ଓଡ଼ିଆ ନବବର୍ଷ ତଥା ବିଷୁବ ସଂକ୍ରାନ୍ତି ଅବସରରେ ବଲାଙ୍ଗୀର ଜିଲ୍ଲା ଲାଠୋର ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ମହା ଆଡମ୍ବରରେ ପାଳନ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା, ହୋମ ଯଜ୍ଞ, ସନ୍ଧ୍ୟା ଆଳତୀ କରିବା ସହ ପୂଜା ଅର୍ଚ୍ଚନା ହୋଇଥିଲା। ହଜାର ହଜାର ଭକ୍ତମାନଙ୍କ ପାଇଁ ପଣା ସହ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ହନୁମାନ ଜୟନ୍ତୀ ପାଳନ ଅବସରରେ ସହର ସମେତ ବାହାର ଜିଲ୍ଲା ତଥା ଏହାର ଆଖପାଖ ଅଞ୍ଚଳର ଭକ୍ତମାନଙ୍କର ସମାଗମ ହୋଇଥିଲା। ଲାଠୋର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜୟ ଶ୍ରୀରାମ ଧ୍ୱନି, ବାଜା ଘଣ୍ଟ ନାଦରେ କମ୍ପି ଉଠୁଥିଲା। ମହାବୀରଙ୍କ ଦର୍ଶନ ସହ ଯଜ୍ଞ ଓ ହନୁମାନ ଚାଳିଶାରେ ଭାଗ ନେଇଥିଲେ ଶ୍ରଦ୍ଧାଳୁ। ସକାଳୁ ଆଳତୀ, ମଧ୍ୟାହ୍ନରେ ଅନ୍ନପ୍ରସାଦ ପରେ ସନ୍ଧ୍ୟାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
କାର୍ଯ୍ୟକ୍ରମ ତ ବହୁତ ବଢିଆ ହେଇଛି। ଏଇଟା ଆଗାମୀ ମାନେ 4 ଦିନ ହେଲାଣି ଲାଗିକି ରହିଛି କାର୍ଯ୍ୟକ୍ରମ। ଆଉ ଯୋଉଟା କି ଆଜି ବହୁତ ବଢିଆ ଲାଗିଲା ଭକ୍ତବୃନ୍ଦକୁ ଦେଖିକିରି, ବହୁତ ଭିଡ ହେଇଛି। ଆଉ ଗତ 4 ଦିନ ହେଲାଣି ବହୁତ ଭିଡ ରହୁଛି। 8000 10,000 ଲୋକ ଆସୁଛନ୍ତି, ଖାଉଛନ୍ତି, ଶାନ୍ତିରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳା ବଜାଇ ରଖିଛନ୍ତି। ଏମିତି ଭାବରେ ବହୁତ ଦିନ ହେଲା ଚାଲି ରହିଛି। ବର୍ତ୍ତମାନ 3 ବର୍ଷ ହେଲା ଚାଲି ନଥିଲା, ଯୋଉଟା କି କରୋନା ମହାମାରୀ ଲାଗି ବନ୍ଦ ଥିଲା। ବର୍ତ୍ତମାନ ଯାହା ହେଇଛି ବହୁତ ବଢିଆ ହେଇଛି। ଆଗକୁ ବି ଆହୁରି ବଢିଆ ହଉ, ଭଗବାନଙ୍କୁ ଆମେ ଆଶ୍ରା କରୁଛୁ, ଭଗବାନଙ୍କୁ ଆମେ ବିନତି କରୁଛୁ ଯେ ଆଗକୁ ଆହୁରି ଆଶ୍ରା ହଉ, ବହୁତ ଭକ୍ତବୃନ୍ଦ ଆସନ୍ତୁ, ଯୋଉଟା କି ବହୁତ ଆଗକୁ ଯାଉ, ଭକ୍ତଙ୍କର ପାଖରେ ଭଗବାନଙ୍କର ଆଶୀର୍ବାଦ ହଉ, ଭକ୍ତଙ୍କର ମନୋକାମନା ପୂରଣ ହଉ, ବାକି ସବୁ ଖୁସିରେ।
ସର୍ବପ୍ରଥମ ଓଡ଼ିଶାର ଜନସାଧାରଣଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପବିତ୍ର ଓଡ଼ିଆ ନବବର୍ଷର, ଆମ ହନୁମାନ ଜୟନ୍ତୀର ଆଉ ପନା ସଂକ୍ରାନ୍ତିର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଏଇଟା ମନ୍ଦିର ଦର୍ଶନ ତ ଆଗରୁ ମୁଁ କରିଥିଲି, ହନୁମାନ ଜୟନ୍ତୀରେ ଆଜି ପ୍ରଥମ ଥର ପାଇଁ ଏଠି ଆରତି ସମୟରେ ଉପସ୍ଥିତ ହେବାର ସୁଯୋଗ ପାଇଛି ଏବଂ ଯେଉଁ ପ୍ରକାର ଆରତି ଏଠି ଦେଖିଲି, ଏଇ ପ୍ରକାର ଆରତି ଗଙ୍ଗା ଆରତି ଯେମିତି ହେଉଛି ସେମିତି ଏଠି ଆରତି କରାଯାଉଛି ବୋଲିକରି ମୋର ଅନୁଭବ ହେଲା।
ହନୁମାନ ଜୟନ୍ତୀ ପାଳନ ଅବସରରେ ସନ୍ଧ୍ୟା ଆଳତୀ ଦର୍ଶନ ପାଇଁ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ମନ୍ଦିରରେ ପୂଜା କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।